ଏକା ଚାଲିବାର କ୍ଷମତା ରଖନ୍ତୁ, କାରଣ ଲୋକେ ଆପଣଙ୍କୁ ଜ୍ଞାନ ଦେବେ, ସାଥ ନୁହେଁ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣଙ୍କର ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ପ୍ରିୟ ଦର୍ଶକ ବନ୍ଧୁ, ଫାର୍ଷ୍ଟ ଅଫ୍ ଅଲ୍ କହିଦେଉଛି, ଧନୁ ରାଶିର ଜନ୍ମଜାତ ବ୍ୟକ୍ତିମାନଙ୍କ ପାଇଁ ଭିଡ଼ିଓଟି ବହୁତ ଖାସ୍ ଅଟେ। ହୁଏତ ମୁଁ ଆପଣଙ୍କ ପାଇଁ ପ୍ରତ୍ୟେକ ଖାସ୍ ଭିଡ଼ିଓ ହିଁ ନେଇକି ଆସିଥାଏ, କିନ୍ତୁ ଏଇ ଭିଡ଼ିଓ କିଛି ଅଲଗା ପ୍ରକାର ଖାସ୍ ଅଟେ, କାରଣ ମୁଁ କିଛି ମାସ ହେଲା ଆପଣଙ୍କ ପାଇଁ ତିନି ଚାରିଟା ଭିଡ଼ିଓ ଅପଲୋଡ଼ କରୁଛି, ଯେଉଁଥିରେ ଶନିଙ୍କ ରାଶି ପରିବର୍ତ୍ତନକୁ ନେଇକି, ବୃହସ୍ପତିଙ୍କ ରାଶି ପରିବର୍ତ୍ତନକୁ ନେଇକି, ରାହୁ କେତୁଙ୍କ ରାଶି ପରିବର୍ତ୍ତନକୁ ନେଇକି ଏବଂ କେଉଁଥିରେ ଆପଣଙ୍କ ପାଇଁ ପଜିଟିଭ କହିଛି ତ କେଉଁଥିରେ ଆପଣଙ୍କ ପାଇଁ ନେଗେଟିଭ କହିଛି। ତେଣୁକରି ଆପଣଙ୍କ ମନରେ ଅନେକ କିଛି ଦ୍ୱନ୍ଦ୍ୱ ଉତ୍ପନ୍ନ ହେଇଛି, ଅନେକ କିଛି ସନ୍ଦେହ ଉତ୍ପନ୍ନ ହେଇଛି କି ପ୍ରକୃତରେ ଆପଣଙ୍କ ପାଇଁ ଶୁଭ ଅଟେ ନା ଅଶୁଭ ଅଟେ। ଏବଂ ଆପଣ ୟୁଟ୍ୟୁବରେ ମଧ୍ୟ ଦେଖିପାରୁଥିବେ, ଅନେକ କିଛି ଲୋକ ଅନେକ କଥା କହୁଛନ୍ତି। ତେଣୁକରି ଆପଣଙ୍କ ମନରେ କନଫ୍ୟୁଜନ ଉତ୍ପନ୍ନ ହେଉଥିବ। ତ ପ୍ରକୃତରେ ତାର ସତ୍ୟତା ମୁଁ ଏ ଭିଡ଼ିଓରେ କହିବି, ଆପଣଙ୍କ ପାଇଁ ଶୁଭ ଅଟେ ନା ଅଶୁଭ ଅଟେ, କେଉଁ କ୍ଷେତ୍ରରେ କେମିତି ଅଟେ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତା ପୂର୍ବରୁ କହିଦେଉଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନକୁ ଅନ୍ କରିଦେଇକି କମେଣ୍ଟ ବକ୍ସରେ ଭକ୍ତିଭାବ ସହିତ, ପ୍ରେମର ସହିତ ରାଧେ ରାଧେ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ରାଶି ଚକ୍ରର ନବମ ରାଶି ଅଟେ ଧନୁ ରାଶି ଏବଂ ଧନୁ ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ କହିଦିଏ, ଆପଣଙ୍କ ଷଷ୍ଠ ଭାବରେ ଦେବଗୁରୁ ବିରାଜମାନ ଥିଲେ, ସେ ମେ 15ରେ ସପ୍ତମ ଭାବକୁ ଯାଉଛନ୍ତି। ତାପରେ ରାହୁ ଏବଂ କେତୁ ଦ୍ୱିତୀୟ ଏବଂ ଅଷ୍ଟମ ଭାବରେ, ମାନେ ବର୍ତ୍ତମାନ ତୃତୀୟ ଏବଂ ସପ୍ତମ ଭାବକୁ, ତୃତୀୟ ଏବଂ ନବମ ଭାବକୁ ସେ ମେ 18 ମାନେ ରାଶି ପରିବର୍ତ୍ତନ କରୁଛନ୍ତି। ତା ସହ ଶନିରେ ଯିଏକି ଥିଲେ କୋଉଠି? ତୃତୀୟରେ, କିନ୍ତୁ ଆସିଲେ ଚତୁର୍ଥକୁ ମାର୍ଚ୍ଚ 29ରେ। ତ ମେ 18 ପର୍ଯ୍ୟନ୍ତ ଗ୍ରହଙ୍କ ରାଶି ପରିବର୍ତ୍ତନ ହୋଇସାରିଥିବ, ମେ 29 ପର୍ଯ୍ୟନ୍ତ, ମେ 19 ପର୍ଯ୍ୟନ୍ତ, ଏବଂ ତାପରେ ଗ୍ରହଙ୍କ ଚଳନ ଏମିତି ହୋଇଥିବ ଏବଂ ତାର ଫଳକୁ ନେଇକି ମୁଁ ଆପଣଙ୍କୁ ଭିଡ଼ିଓ ଅପଲୋଡ଼ କରିଥିଲି। ଏବଂ ଚାଲନ୍ତୁ ଡିଟେଲ୍ସ ଜାଣିବା କ'ଣ ଆକ୍ଚୁଆଲି ଆପଣଙ୍କ ସତ୍ୟତା କ'ଣ, କ'ଣ ଆକ୍ଚୁଆଲି ଆପଣଙ୍କୁ ଫଳ ମିଳିବ, ପଜିଟିଭ ନା ନେଗେଟିଭ କ'ଣ, ତା ସହ ତା ଉପାୟ ମଧ୍ୟ ଆପଣଙ୍କୁ କହିବି। ବନ୍ଧୁଗଣ, ବୃହସ୍ପତିଙ୍କ ଠାରୁ ଆରମ୍ଭ କରିବା। ବୃହସ୍ପତି ଯିଏକି ଆପଣଙ୍କ ଷଷ୍ଠ ଭାବରେ ଅବସ୍ଥାନ କରିଥିଲେ, କିନ୍ତୁ ସପ୍ତମ ଭାବକୁ ସେ ମେ 15 ତାରିଖ ଯାଉଛନ୍ତି। ତେବେ ବନ୍ଧୁଗଣ, ଦେବଗୁରୁ ବୃହସ୍ପତି କୁହାଯାଏ ଗୁରୁଙ୍କ ଦୃଷ୍ଟି ଅମୃତମୟ। ଆଚ୍ଛା, ଗୁରୁ ଆପଣଙ୍କ ବୈବାହିକ ଜୀବନ ପାଇଁ, ବୈବାହିକ ଜୀବନର ଭାବରେ ବସୁଛନ୍ତି। ତ ଫାର୍ଷ୍ଟ ଅଫ୍ ଅଲ୍ ବିବାହର ସୁଯୋଗ ବନୁଛି, ଗୋଟେ ସୁଯୋଗ ବିବାହ ପାଇଁ ଦେଖାଯାଇଛି। ଦେବଗୁରୁ ବୃହସ୍ପତି ହେଲେ ମୁଖ୍ୟ ଗ୍ରହ। ତ ଯେଉଁମାନେ ବିବାହ ହୋଇ ପାରିନାହାନ୍ତି, ବିବାହ ସୁଖରୁ ବଞ୍ଚିତ ଅଛନ୍ତି, ତେବେ ବିବାହ ବନ୍ଧନ ପାଇଁ ବାନ୍ଧିବାର ସୁଯୋଗ ମେ 15 ପରେ ବନୁଛି। ଏବଂ ବନ୍ଧୁଗଣ, ମେ 15 ପରେ, ଆଚ୍ଛା, ଯଦି ଆପଣଙ୍କ ବିବାହ ହୋଇସାରିଛନ୍ତି କିନ୍ତୁ ବୈବାହିକ ଜୀବନରେ ସୁଖ ସମୃଦ୍ଧି କିଛି ନାହିଁ, ସୁଖ ଶାନ୍ତି କିଛି ନାହିଁ, ତେବେ ଚିନ୍ତା କରନ୍ତୁ ନାହିଁ, କାରଣ ମେ 15 ପରେ ଆପଣଙ୍କ ବୈବାହିକ ଜୀବନରେ ସୁଖ ସମୃଦ୍ଧି ବନିବ। ଏବଂ କିଛି ଡିଷ୍ଟାନ୍ସ ଉତ୍ପନ୍ନ ହେଇଥିଲା, କିଛି ଦୂରତା ବଢ଼ିଯାଇଥିଲା, କିଛି ମନମୁଟାବ ସ୍ଥିତି ରହୁଥିଲା ଆପଣଙ୍କ ବୈବାହିକ ଜୀବନରେ, ତେବେ ତାର ସମାଧାନ ହେବ ଏବଂ ସେଇ କ୍ଷେତ୍ରରେ ମଧ୍ୟ ଆପଣ ସଫଳତା ହାସଲ କରିବେ। ବନ୍ଧୁଗଣ, ଯେତେବେଳେ ଦେବଗୁରୁ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ପକାଇବେ ଏକାଦଶ ଭାବକୁ, ଏକାଦଶ ଭାବରେ ପଡ଼ିଲେ କ'ଣ ହେବ? ଆପଣଙ୍କ ଜୀବନରେ ଧନର ଆଗମନ ହେବ। ଯେଉଁ ଟଙ୍କା ଗୁଡ଼ିକ ଫସି ରହିଥିଲା, ସେଇ ଟଙ୍କା ଗୁଡ଼ିକ ଆପଣଙ୍କୁ ମିଳିବ। ଆପଣ ଯଦି ବ୍ୟବସାୟ କରୁଛନ୍ତି ତ ଆପଣଙ୍କର ଉନ୍ନତି ଗ୍ୟାରେଣ୍ଟି ଅଟେ ନିଶ୍ଚିତ ଭାବରେ। କିନ୍ତୁ ଜନ୍ମଜାତକ ଦେବଗୁରୁ ମାନେ ପୋଜିସନ ଭଲ ଥିବା ଦରକାର। ତ ଆପଣ ଯଦି ପାର୍ଟନରସିପରେ କାମ କରୁଛନ୍ତି ବା ପାର୍ଟନରସିପରେ କାମ କରିବାକୁ ଯାଉଛନ୍ତି, ତେବେ ଆପଣଙ୍କୁ ସଫଳତା ନିଶ୍ଚୟ ମିଳିବ। କିମ୍ବା ବେପାର କରୁଛନ୍ତି, ବେପାର କ୍ଷେତ୍ରରେ ମଧ୍ୟ ଉନ୍ନତିର ଯୋଗ ରହିଛି। ଧନ କ୍ଷେତ୍ରରେ ଧନ ଆଗମନର ଯୋଗ ରହିଛି। ପଞ୍ଚମ ଦୃଷ୍ଟି ପଡୁଛି ଦେବଗୁରୁ ବୃହସ୍ପତିଙ୍କର ଏକାଦଶ ଭାବକୁ। ଯେତେବେଳେ ଦେବଗୁରୁ ବୃହସ୍ପତି ଜନ୍ମସ୍ଥାନକୁ ସପ୍ତମ ଦୃଷ୍ଟି ପକାଇବେ, ଆପଣଙ୍କ ଭିତରେ ପଜିଟିଭ ସୁଗୁଣ, ସକାରାତ୍ମକ ଗୁଣ, ସକାରାତ୍ମକ ପାୱାର ଆପଣଙ୍କ ଭିତରେ ପଜିଟିଭ ଗୁଣ ବୃଦ୍ଧି ପାଇବ ଏବଂ ଆପଣ ପଜିଟିଭ ସେନ୍ସରେ ଦୁନିଆକୁ ଦେଖିବେ। ଆପଣଙ୍କ ଭିତରେ ପଜିଟିଭ ଚିନ୍ତାଧାରା ଆସିବ। ଦେବଗୁରୁ ବୃହସ୍ପତି ଯେତେବେଳେ ସପ୍ତମ ନବମ ଦୃଷ୍ଟି ପକାଇବେ ରାହୁଙ୍କ ଉପରେ ତୃତୀୟ ଭାବକୁ, ଆପଣ କର୍ମ ତ କରିବେ, କିନ୍ତୁ ଏ ପର୍ଯ୍ୟନ୍ତ ଯଦି ଆପଣ କାମ କରି ଚାଲିଥିଲେ କିନ୍ତୁ ଆପଣଙ୍କୁ ସେତିକି ଫଳ ମିଳୁନଥିଲା, କିନ୍ତୁ ଏଠାରୁ ଏହି ସମୟଠାରୁ ଆଗକୁ ଆପଣ କାମ ତ କରିବେ, ରିଜଲ୍ଟ ମଧ୍ୟ ଆପଣଙ୍କୁ ମିଳିବ, କର୍ମର ଫଳ ମଧ୍ୟ ଆପଣଙ୍କୁ ମିଳିବ। ଏହା ଥିଲା ବନ୍ଧୁଗଣ। ଆଚ୍ଛା, ଯେତେବେଳେ ବର୍ତ୍ତମାନ ଦେଖିବା ଶନିଙ୍କ ନେଇକି ରାଶି ପରିବର୍ତ୍ତନ। ଶନି ରାଶି ପରିବର୍ତ୍ତନ ମାର୍ଚ୍ଚ 29ରେ ହୋଇସାରିଛନ୍ତି। ତେବେ ଶନି ଆପଣଙ୍କୁ ତୃତୀୟରେ ଥିଲେ, କିନ୍ତୁ ଚତୁର୍ଥକୁ ଆସିଛନ୍ତି ଏବଂ ଶନିଙ୍କ ଢୈୟା ଆପଣଙ୍କ ଜୀବନରେ ଆରମ୍ଭ ହୋଇସାରିଛି ମାର୍ଚ୍ଚ 29ରୁ। ତ ବନ୍ଧୁଗଣ, ଆପଣ ଜାଣିଛନ୍ତି ଶନିଙ୍କ ଢୈୟା, ଶନିଙ୍କ ସାଢ଼େ ସାତି ଏପରି ଥାଏ କିଛି ଏକ୍ଜାମ ପିରିୟଡ଼, ଟାଇମ୍ ପିରିୟଡ଼, ଯାହାକି ଆପଣଙ୍କ ଜୀବନରେ କିଛି ଅଲଗା ପ୍ରକାର ରିଜଲ୍ଟ ଆଣିକି ଥୋଇ ଦେଇଥାଏ। ତେବେ ଏଇ ଜିନିଷ ଆପଣଙ୍କୁ ଜାଣିବା କେମିତି, କନଫ୍ୟୁଜ ମାନେ କନଫର୍ମ ଜାଣିବା ପାଇଁ ଆପଣଙ୍କ ଜନ୍ମଜାତକରେ ଶନିଦେବ ପଜିଟିଭ ଅଛନ୍ତି ନା ନେଗେଟିଭ ଅଛନ୍ତି, ସେଇ ଜିନିଷ ଜାଣିବା ଦରକାର।
ଯଦି ଆପଣଙ୍କ ଜନ୍ମଜାତକରେ ଶନିଦେବ ପଜିଟିଭ ଅଛନ୍ତି, ତେବେ ଏଇ ଜାଗାରେ ଆପଣଙ୍କୁ ଘର ଦ୍ୱାର, ଜମି ବାଡ଼ି, ପ୍ରପର୍ଟି ଭରପୁର ମାତ୍ରାରେ ସହଯୋଗ କରିବେ, ଭରପୁର ମାତ୍ରା ଆପଣଙ୍କୁ ଦେବେ ଏବଂ ଆପଣଙ୍କ କର୍ମକ୍ଷେତ୍ରରେ ମଧ୍ୟ ଉନ୍ନତି ଦେବେ, ପ୍ରଗତି ଦେବେ। ଆଚ୍ଛା, କିନ୍ତୁ ଯଦି ନେଗେଟିଭ ଅଛନ୍ତି, ଏଇ ସମୟରେ ଆପଣ ଏଇ ଜିନିଷ ଉପରେ ଆପଣଙ୍କର ସମସ୍ୟା ଉତ୍ପନ୍ନ କରିବେ। କର୍ମକ୍ଷେତ୍ରର ଅସ୍ଥିରତା, କର୍ମକ୍ଷେତ୍ରରେ କାମ ହାତ ଛଡ଼ା କରିବା, ଜମି ବାଡ଼ି ପ୍ରପର୍ଟି କ୍ଷେତ୍ରରେ ମାନେ କିଛି ହାତ ଛଡ଼ା ହେବା, କିମ୍ବା ସେଥିରେ ଯଦି ଅଛନ୍ତି ଜମି ବାଡ଼ି ଯଦି ଆପଣ କିଣିବା ପାଇଁ ଚାହୁଁଛନ୍ତି, ସେଥିରେ ସମସ୍ୟା ଉତ୍ପନ୍ନ କରିବା, ଏଇ ଜିନିଷ ଶନି ଆପଣଙ୍କୁ ଦେବେ। ଆଚ୍ଛା, ବର୍ତ୍ତମାନ ଦେଖିବା ରାହୁ କେତୁଙ୍କୁ ନେଇକି ପରିବର୍ତ୍ତନ କ'ଣ ରହିଛି। ରାହୁ କେତୁ ଆପଣଙ୍କର ତୃତୀୟ ଏବଂ ନବମ ଭାବରେ ସ୍ଥାନ କରୁଛନ୍ତି ମେ 18 ପରେ। ତେବେ ରାହୁଦେବ ଆପଣଙ୍କୁ କ'ଣ କରିବେ? ଫୁଲ୍ ଏକ୍ସାଇଟମେଣ୍ଟ, ମାନେ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ଆକ୍ଟିଭ ରଖିବେ, ପ୍ରତ୍ୟେକ କାର୍ଯ୍ୟରେ ଆପଣ ଉତ୍ସାହ ହୋଇକି କାର୍ଯ୍ୟ କରିବେ, ଆପଣଙ୍କ ଭିତରେ ସେଇ ଜୋଶଟା ଭରିଦେବେ, ପ୍ରତ୍ୟେକ କାର୍ଯ୍ୟକୁ ଆପଣ ଉତ୍ସାହ ସହିତ କରିବାକୁ ଚେଷ୍ଟା କରିବେ। ସେ ଜିନିଷ ହେଲେ ରାହୁ। ଆଚ୍ଛା, କେତୁଦେବ ନବମ ଭାବରେ ଅଛନ୍ତି, ଆପଣଙ୍କ ମାଇଣ୍ଡକୁ ଧର୍ମକ୍ଷେତ୍ରକୁ ଲଗେଇବେ, ପ୍ରତ୍ୟେକ କ୍ଷେତ୍ରରେ ଆପଣ ତତ୍ତ୍ୱ ଖୋଜିବେ, ପ୍ରତ୍ୟେକ ଜିନିଷର ଲଜିକକୁ ଆପଣ ବୁଝିବେ, ତାର ସତ୍ୟତାକୁ ଆପଣ ବୁଝିବା ପାଇଁ ଚେଷ୍ଟା କରିବେ, ତାର ପ୍ରକୃତ ସତ୍ୟଟି କ'ଣ ଅଟେ, ଆପଣ ଯେଉଁ କାମଟି କରୁଛନ୍ତି, ଆପଣ ଯେଉଁ ଶୁଣୁଛନ୍ତି, ତାର ସତ୍ୟତା କ'ଣ ଅଟେ, ତାର ଲଜିକ୍ କ'ଣ ଅଟେ, ସେଇ ଜିନିଷକୁ ଆପଣ ଖୋଜିବେ। ହଁ, ଟ୍ରାଭେଲିଂ ଆପଣଙ୍କ ଜୀବନ ବୃଦ୍ଧି ପାଇବ। ଆପଣ ଯଦି ଭ୍ରମଣର ଇଚ୍ଛୁକ, ଆପଣଙ୍କ ଜୀବନ ଭ୍ରମଣ ବୃଦ୍ଧି ପାଇବ। ଆପଣ ଏଇ ସମୟରେ ଆପଣଙ୍କୁ ଭାଗଦୌଡ଼ ଅନେକ କରିବାକୁ ପଡ଼ିବ, କାରଣ ଭାଗଦୌଡ଼ କରିଲେ ହିଁ ସଫଳତା ମିଳିବ। ସଫଳତା ଯେହେତୁ ଆସୁଛି, ଭାଗଦୌଡ଼ ମଧ୍ୟ ଅନେକ କରିବାକୁ ପଡ଼ିବ। ଆଚ୍ଛା ବନ୍ଧୁଗଣ, ଯେତେବେଳେ ରାହୁ ନିଜର ପଞ୍ଚମ ଦୃଷ୍ଟି ବୈବାହିକ ଜୀବନ କ୍ଷେତ୍ରରେ ପକେଇବେ, ସେଥିରେ କ'ଣ କରିବେ? ବୈବାହିକ ଜୀବନର ସମସ୍ୟା ଉତ୍ପନ୍ନ କରିବା ପାଇଁ ଚେଷ୍ଟା କରିବେ, ସମସ୍ୟା ଉତ୍ପନ୍ନ କରିବା ପାଇଁ ଚେଷ୍ଟା କରିବେ। କିଛି ଥାର୍ଡ ପର୍ସନର ଆଗମନ ହୋଇପାରେ, କିନ୍ତୁ ସେଠାରେ ଦେବଗୁରୁ ବୃହସ୍ପତି ମଧ୍ୟ ବସିଛନ୍ତି, ସେ ନିଜେ ମ୍ୟାନେଜ କରିବେ। ଏଠାରେ ଜାଣିବା କେମିତି ମାନେ କନଫର୍ମ? ଆପଣଙ୍କ ଜନ୍ମ ଜାତକ ଯଦି ରାହୁଦେବ ଶୁଭ ଅବସ୍ଥାର, ମାନେ ରାହୁଦେବ ବଳବାନ ଅବସ୍ଥାରେ ଅଛନ୍ତି ନେଗେଟିଭ ହେଇକି, ତେବେ ଏଇ ଜିନିଷ ଏଇ ସମୟରେ ଆପଣଙ୍କୁ ଅଧିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। କିନ୍ତୁ ଯଦି ଦେବଗୁରୁ ବୃହସ୍ପତିଙ୍କର ପୋଜିସନ ଭଲ ଅଛି ଏବଂ ବଳବାନ ହୋଇକି ଅଛନ୍ତି, ତେବେ ଚିନ୍ତା କରନ୍ତୁନି, ବହୁତ ବଢ଼ିଆ ରେଜଲ୍ଟ ମିଳିବ। ଏହି ସମୟରେ ରାହୁଦେବ ଆପଣଙ୍କର କିଛି ବିଗାଡ଼ି ପାରିବେ ନାହିଁ। ବନ୍ଧୁଗଣ, ଏହା ଥିଲା ତାର ତତ୍ତ୍ୱ, ତାର ଅରିଜିନାଲ ଜିନିଷ ଏବଂ ଆପଣଙ୍କୁ କିଛି ଉପାୟ ବର୍ତ୍ତମାନ ବତାଉଛି। ଶନିଙ୍କ ଢେଇଆ ଷ୍ଟାର୍ଟ ହୋଇସାରିଛି ମାର୍ଚ୍ଚ 29 ତାରିଖରୁ। ବନ୍ଧୁଗଣ, କିଛି ଉପାୟ କରନ୍ତୁ। ଶନିଙ୍କ ବୀଜ ମନ୍ତ୍ର କ'ଣ? ଓମ୍ ସମ୍ ଶନୈଶ୍ଚରାୟ ନମଃ ବୀଜ ମନ୍ତ୍ର ପ୍ରତ୍ୟେକ ଦିନ ଗୋଟିଏ ମାଲା ନିଶ୍ଚିତ ରୂପରେ ଜପ କରନ୍ତୁ। ତା ସହ ହନୁମାନ ଚାଳିଶାର ପ୍ରତ୍ୟେକ ଦିନ ପଠନ କରନ୍ତୁ। ପକ୍ଷୀଙ୍କ ଖାଇବା ପିଇବା ପାଇଁ କିଛି ବନ୍ଦୋବସ୍ତ କରିଦିଅନ୍ତୁ। ପକ୍ଷୀଙ୍କ ଖାଇବା ପିଇବା ପାଇଁ ତାହା ଆପଣଙ୍କ ପାଇଁ ବହୁତ ବେଷ୍ଟ ରେଜଲ୍ଟ ମିଳିବ। ସୂର୍ଯ୍ୟଙ୍କୁ ପ୍ରତ୍ୟେକ ଦିନ ଅର୍ଘ୍ୟ ଦିଅନ୍ତୁ। ଆଶା କରୁଛି ଆପଣ ବୁଝିପାରୁଛନ୍ତି। ଯଦି ବୁଝିପାରୁଛନ୍ତି, ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କୁ ସେଇ ଭଲ ପାଇବା ଦିଅନ୍ତୁ। ତା ସହ କମେଣ୍ଟ ବକ୍ସରେ ରାଧେ ରାଧେ ନିଶ୍ଚୟ ଲେଖନ୍ତୁ। ପୁନଶ୍ଚ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।